ଦିଲ୍ଲୀରେ ଚାଷୀ ପ୍ରସଙ୍ଗ ଆଉ ରାଜ୍ୟରେ ଚାଷ ସହ ଚାଷୀ ପ୍ରସଙ୍ଗ ଏବେ ସେଣ୍ଟର ଷ୍ଟେଜକୁ ଆସିଯାଇଛି। ଅର୍ଥାତ୍ ରାଜନୈତିକ ଦଳମାନଙ୍କର ମୁଖ୍ୟ ପ୍ରସଙ୍ଗ ଏବେ ଚାଷୀ ପାଲଟିଛନ୍ତି। କିଛିଦିନ ପୂର୍ବରୁ ଶାସକ ବିଜୁ ଜନତା ଦଳ ଯେତେବେଳେ ଅରୁଆ ଉଷୁନା ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଠିକ୍ ତାର କିଛିଦିନ ପରେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଛି। ଆରଡିସି ଅଫିସ ଆଜି ଘେରାଉ କରାଯାଇଥିଲା। ସମ୍ବଲପୁରରେ ବିଜେପିର ବିଶାଳ ଚାଷୀ ସମାବେଶ କରାଯାଇଥିଲା। ଏ ଚାଷୀ ସମାବେଶର ପଛର ଉଦ୍ଦେଶ୍ୟ ଥିଲା ଯେ କଟନୀ ଛଟନୀ ବନ୍ଦ କରାଯାଉ, ତୁରନ୍ତ ମଣ୍ଡିରେ ଧାନ ଉଠାଯାଉ। ଅର୍ଥାତ୍ ଚାଷୀଙ୍କର ଯେଉଁ ବମ୍ପର କ୍ରପ୍ ହେଇଛି, ଯଥେଷ୍ଟ ଅଧିକ ଉତ୍ପାଦନ ହୋଇଛି, ଭଲ ଚାଷ ହୋଇଛି, ଚାଷୀ ଯେଉଁ ଉତ୍ପାଦନ କରିଛନ୍ତି ସେ ଉତ୍ପାଦନକୁ ମଣ୍ଡିରେ କିଣାଯାଉ ନାହିଁ। ଟୋକନ ପ୍ରସଙ୍ଗରେ ବଡ଼ ସମସ୍ୟା ରହିଛି, ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାରଙ୍କର ଏହି ବ୍ୟବସ୍ଥା ଠିକ୍ ନାହିଁ। ଏମିତି ଅନେକ ଗୁଡ଼ିଏ ଦିଗ ସହିତ ଆଜି ସମ୍ବଲପୁରରେ ବିଜେପି ବିଶାଳ ଚାଷୀ ସମାବେଶ କରିଥିଲା। ଏ ଚାଷୀ ସମାବେଶରେ ଟୋକନ ଏବଂ ମଣ୍ଡି ବ୍ୟବସ୍ଥା ନେଇ ଆରଡିସି କାର୍ଯ୍ୟାଳୟକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଘେରାଉ କରିଥିଲେ। ଏଠି ଦୁଇଟି ଦିଗ ସାମ୍ନାକୁ ଆସିଲା। ପ୍ରଥମ ଦିଗ ହେଉଛି ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନ କରିଛି ବୋଲି କହିଲା, ଏବଂ ଦ୍ୱିତୀୟ ଦିଗଟି ଆସୁଛି ଯେତେବେଳେ ଦିଲ୍ଲୀରେ ନରେନ୍ଦ୍ର ମୋଦି ସରକାର ତିନୋଟି ନୂଆ ଆଇନକୁ ନେଇ ଅସୁବିଧାରେ ପଡ଼ିଛନ୍ତି, ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଚାଷୀମାନଙ୍କର ଏକ ବଡ଼ ଧରଣର ଆନ୍ଦୋଳନ ଚାଲୁଛି, ଆଲୋଚନାରୁ ସୁଫଳ ମିଳିପାରୁନାହିଁ, ଟ୍ରାକ୍ଟର ରାଲି କଥା ସାମ୍ନାକୁ ଆସୁଛି। ଆଉ ଠିକ୍ ସେତିକି ବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କର କଜ୍କୁ ନେଇ ସାମ୍ନାକୁ ଆସିଛି। ଇଏ ଗୋଟିଏ ଦୃଷ୍ଟି ଏଡ଼ାଇବା ପାଇଁ ଗୋଟେ ସବୁଠାରୁ ବଡ଼ ପଦକ୍ଷେପ ବୋଲି ୟାକୁ ବୁଝିବାକୁ ପଡ଼ିବ ନା ଚାଷୀଙ୍କର ପ୍ରକୃତ କାରଣକୁ ନେଇ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ରାସ୍ତାକୁ ଓହ୍ଲାଇଛି, ତାର ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହୁଛି। ଆପଣଙ୍କର ମନେଥିବ, 2 ଦିନ ପୂର୍ବରୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ, ସରି, ସମବାୟ ବିଭାଗ ପକ୍ଷରୁ ଗୋଟିଏ ଉକ୍ତି କୁହାଗଲା ଯେ 4ରୁ 5 ଦିନ ଭିତରେ ମଣ୍ଡି ସମସ୍ୟାର ସମାଧାନ ହେବ, ଏବଂ ଏହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ପ୍ରତ୍ୟେକଟି ଧାନକୁ ମଣ୍ଡିରେ ସରକାର କିଣିବେ, ଅର୍ଥାତ୍ ଚାଷୀ ତାଙ୍କର ଅଭାବୀ ବିକ୍ରିର ଶିକାର ହେବ ନାହିଁ, ଚାଷୀ ତାର ଉତ୍ପାଦନ ମୂଲ୍ୟ ପାଇବ ଏବଂ ଏଥିରୁ ତାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ବିଜୁ ଜନତା ଦଳର ଏହାର ଭିତରେ ଯେଉଁ ଉତ୍ତର ଆସିଛି, କୃଷି ଆଇନ ବିରୋଧରୁ ନଜର ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ଏହି ଘେରାଉ ଡାକରା ଦିଆଯାଇଥିବା କଥା ବିଜୁ ଜନତା ଦଳ ତରଫରୁ କୁହାଗଲା। ରାଜ୍ୟ ସରକାରଙ୍କର ତଥ୍ୟ କହୁଛି ବର୍ତ୍ତମାନ ସୁଦ୍ଧା ସରକାର 25% ଅଧିକ ଧାନ ଉଠାଇ ସାରିଲେଣି। ଓଡ଼ିଶା ଚାଷୀ କୃଷି ଆଇନକୁ ଦିଲ୍ଲୀରେ ବିରୋଧ କରୁଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ଏଠି ଚାଷୀମାନଙ୍କ ସହିତ ଅଛି ବୋଲି ପ୍ରମାଣିତ କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଆରଡିସି ଅଫିସ ଘେରାଉ ହେଉଛି ଭାରତୀୟ ଜନତା ପାର୍ଟିର ରାଜନୈତିକ ଷଡ଼ଯନ୍ତ୍ର। ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ମଣ୍ଡିରୁ ଅବ୍ୟବସ୍ଥା ଦୂର ହୋଇନି ସେ ପର୍ଯ୍ୟନ୍ତ ସେମାନେ ଥାନା ଭିତରୁ ବାହାରିବେ ନାହିଁ। ଅର୍ଥାତ୍ ଇଏ ଗୋଟିଏ ବଡ଼ ରାଜନୈତିକ ମୁଦ୍ଦା ପାଲଟିଛି କି? ପଶ୍ଚିମ ଓଡ଼ିଶାର ରାଜନୈତିକ ସ୍ଥିତି ଏମିତି, ଯେଉଁଠି 5ରୁ 5 ସାଂସଦ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ହେଉଛନ୍ତି, ଏବଂ ଅପରପକ୍ଷରେ ଆପଣ ଯଦି ଚିତ୍ର ଉପରେ ନଜର ପକାଇବେ, ବିଧାନସଭା ସେଗମେଣ୍ଟରେ ବିଜୁ ଜନତା ଦଳର ପ୍ରଦର୍ଶନ ଭଲ ରହିଥିଲା। ତ ପ୍ରଶ୍ନ ଉଠିବ, ପଞ୍ଚାୟତ ନିର୍ବାଚନରୁ ଚାଷ ପ୍ରସଙ୍ଗ ସବୁଠାରୁ ବଡ଼ ଦିଗ ବା ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିବାକୁ ଯାଉଛନ୍ତି କି ଉଭୟ ରାଜନୈତିକ ଦଳ? ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ବିତର୍କ କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଗୋଟିଏ ପଟେ ଆପଣ ଏମ୍ଏସ୍ପି କଥା ନୂଆ ଆକ୍ଟରେ ନାହିଁ, ଯେଉଁଥିପାଇଁ ଚାଷୀ ଆନ୍ଦୋଳନ କରୁଛନ୍ତି, ଅପରପକ୍ଷରେ ଆପଣ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରି ଆପଣ ବଜାର ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଚାଷୀଙ୍କ ପାଇଁ, ଯେଉଁଠି ସେମାନେ ପ୍ରକୃତ ମୂଲ୍ୟ ପାଇବେ ନିଜ ଉତ୍ପାଦନ। କିନ୍ତୁ ଠିକ୍ ସେତିକି ବେଳେ ଆପଣ ସମାନ ଦୁଇଟି ପ୍ରସଙ୍ଗରେ ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି, ଏହାର ଅର୍ଥ କ'ଣ?
ଦେଖନ୍ତୁ ସ୍ୱୟଂ ଭାଇ, କୃଷି ଆଇନଟା ଯେଉଁ କେନ୍ଦ୍ର ସରକାର ଦ୍ୱାରା ଆଗତ ହୋଇଛି, କୃଷି ଆଇନ, ତିନୋଟି କୃଷି ବିଲ୍ ଆଇନ, ସେ ପ୍ରସଙ୍ଗ ଗୋଟେ ଭିନ୍ନ ପ୍ରସଙ୍ଗ। ଓଡ଼ିଶାରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ିଛି। ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ଟାର୍ଗେଟଠୁ ଅଧିକ ଧାନ କିଣି ସାରିଲୁଣି। ମୋତେ ଓଡ଼ିଶା ସରକାରର ପ୍ରତିନିଧିମାନେ ଜବାବ ଦିଅନ୍ତୁ, ଓଡ଼ିଶା ସରକାର ଜବାବ ଦିଅନ୍ତୁ, ଯେତେବେଳେ ରାଜ୍ୟ ସରକାର ଟାର୍ଗେଟ ଫିକ୍ସ କଲା କେତେ ଧାନ ଚାଷୀଙ୍କଠୁ କିଣିବ, ଟାର୍ଗେଟ ଫିକ୍ସ କଲା ପରେ ସରକାର ଚାଷୀମାନଙ୍କୁ ଟୋକନ ଦେଲା ଏବଂ ଟୋକନ ପାଇଲା ପରେ ଚାଷୀର ରାଇଟ୍ ଆସିଗଲା, ସେ ଧାନ ମଣ୍ଡିକୁ ନେବ, ତାର ଧାନ ବିକ୍ରି ହେବ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଟାର୍ଗେଟ ଫିକ୍ସ କଲା ଏବଂ ଟୋକନ ଚାଷୀମାନଙ୍କୁ ଦେଲା ଏବଂ ସେ ଧାନ କିଣା ହେଲେ ଯାଇକି ଆପଣଙ୍କର ଟାର୍ଗେଟ ଫିଲ୍ଅପ୍ ହେବ। ମଣ୍ଡିରେ ଚାଷୀର ଧାନ ପଡ଼ିଛି, ଯେଉଁ ଚାଷୀ ଟୋକନ ପାଇଛି, ମାସ ମାସ ହେଲା ସେ ଧାନ ବିକ୍ରି ହୋଇପାରୁନାହିଁ, ଟୋକନ ଲ୍ୟାପ୍ସ ହୋଇସାରିଲାଣି। ବହୁତ ଚାଷୀଙ୍କର ଟୋକନ ଅଛି, ମଣ୍ଡିକୁ ଧାନ ନେଇ ନାହାନ୍ତି, ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ପ୍ରତି ମଣ୍ଡିରେ ପଡ଼ିଛି। ମିଲ୍ ମାନଙ୍କୁ ଧାନ ଗଲା କୋଉଠୁ? ଯଦି ଚାଷୀକୁ ସରକାର ଟୋକନ ଦେଲା ଏବଂ ସେ ଟୋକନ ଆଧାରରେ ଟାର୍ଗେଟ ଫିକ୍ସ କରିକି ଚାଷୀ ପାଖରେ ଟୋକନ ଅଛି, ଧାନ ମଣ୍ଡିରେ ପଡ଼ିଛି, ମିଲ୍ ଭିତରକୁ ଧାନ ଯାଇନାହିଁ, ଚାଷୀ ଧାନ ବିକି ନାହିଁ ଏବଂ ଟାର୍ଗେଟ ଫିଲଅପ୍ ହେଲା ବୋଲି ରାଜ୍ୟ ସରକାର କହୁଛି। ଏଟା ଗୋଟେ ହାସ୍ୟାସ୍ପଦ କଥା ଏବଂ ଦୁର୍ଭାଗ୍ୟଜନକ କଥା।
କାହିଁକି ଧାନ ବିକ୍ରି ହେଇପାରୁନାହିଁ?
ଯଦି ଟୋକନରେ ସବୁ ଧାନ ବିକ୍ରି ହୋଇଯାଇଥାନ୍ତା।
ଏବଂ ଧାନ ଯଦି ବିକ୍ରି ହେଇନାହିଁ, ତାହେଲେ ମିଲ୍ ମାଲିକଙ୍କ ପାଖକୁ ଧାନ କୁଆଡୁ ଆସିଲା? ସରକାର ଯୋଉ ଟାର୍ଗେଟ ଦଉଛନ୍ତି 25% ଅଧିକା ଧାନ, ଇଏ କଣ ବାହାର ରାଜ୍ୟର ଧାନ ଓଡ଼ିଶା ମାର୍କେଟରେ ପଶିଯାଇଛି?
ଦେଖନ୍ତୁ, ମୋତେ ସନ୍ଦେହ ଲାଗୁଛି କାଗଜପତ୍ରରେ ଧାନ କିଣା ଚାଲିଛି। ଯେଉଁ ଜମିରେ ଧାନ ହୁଏ ନାହିଁ, ସେଠିରେ ବି ଧାନ ଚାଷର ଟାର୍ଗେଟ ମାନେ କରିଦେଉଛି। ଏବଂ ମିଲର୍ସ ମାନେ, ମୋତେ ଆପଣ କହନ୍ତୁ, ଏବେ 1200 1400 ଟଙ୍କାରେ ଚାଷୀ ଧାନ ବିକୁଛି କାହିଁକି? ମଣ୍ଡିରେ ତାର ଧାନ ପଡ଼ିଛି। ଯେଉଁ ଚାଷୀ ହାତରେ ଟୋକନ ଅଛି, ସେ ଦେଖୁଛି ଯେ ତାର ଧାନ ଆଉ ବିକ୍ରି ହେବନି ଟୋକନରେ ଏବଂ 1200 1400 ଟଙ୍କାରେ ମିଲ୍ ମାନେ ଘିଣୁଛନ୍ତି। ଯଦି ମିଲ୍ ମାନେ ଧାନ କିଣିବା ଟାର୍ଗେଟ କରିସାରିଲେଣି, 1200 ଟଙ୍କାରେ ଧାନ କେମିତି କିଣୁଛନ୍ତି ଆଉ ପୁଣି ମିଲ୍କୁ ନେଉଛନ୍ତି? ବଡ଼ ଭାରି ଗୋଟେ ଶୋଷଣ ଚାଲିଛି। କଟନୀ ଛଟନୀ ତ ଚାଲିଛି, 8 କେଜି 10 କେଜି। ଚାଷୀ ପାଖରେ ଟୋକନ ଅଛି, ସରକାର ଟୋକନ ଦେଲା, ଚାଷୀ ତ ନିଜେ ଟୋକନ ତିଆରି କରିନାହିଁ।
ଓକେ, ସୀତା ପ୍ରଦୀପ ରୋହିତ, ମୁଁ ଯୋଉ ପ୍ରଶ୍ନରୁ ଆପଣଙ୍କ ସହିତ ବିତର୍କ ଆରମ୍ଭ କଲି, ତାର ଅର୍ଥ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ। ଏଇ ପ୍ରସଙ୍ଗ କାହିଁକି ଭିନ୍ନ ନୁହଁ, ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି ଏବଂ ତାର ଉତ୍ତର ଗୋଟେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ମଣ୍ଡି ଆଉ ଏମଏସପି ର ଗୁରୁତ୍ୱ ପ୍ରକୃତରେ ଆଜିର ଦିନରେ ଅଛି କି ନାହିଁ। ଏକଥା ଆପଣ ଆଜିର ଆନ୍ଦୋଳନରୁ ହୃଦୟଙ୍ଗମ କରୁଥିବେ ଯେ ଚାଷୀମାନେ ଯଦି ଏମଏସପି ଅନୁସାରେ ଦର ନ ପାଆନ୍ତି, ତାହେଲେ ସେମାନଙ୍କର କ୍ଷତି ଅଛି ଏବଂ ମଣ୍ଡି ବଦଳରେ ଯଦି ବାହାର ବଜାରରେ ବିକ୍ରି କରନ୍ତି, ତାହେଲେ ସେମାନେ କମ୍ ଦର ପାଇବାର ଆଶଙ୍କା ରହୁଛି। ଏଇ ଦୁଇଟି ମୂଳ ଇସ୍ୟୁ ଯାହାକୁ ନେଇକି ଆଜି ଭାଜପା ଆନ୍ଦୋଳନ କରିଛି। ଆଉ ମୋର ପ୍ରଶ୍ନ, ଏଇ ଦୁଇଟି ପ୍ରସଙ୍ଗ ନୂଆ ଆଇନରେ ରହିବା ଉଚିତ କି? ଏହା ଗୁରୁତ୍ୱପୂର୍ଣ୍ଣ କି ଗୋଟିଏ ଚାଷୀ ପାଇଁ?
ଦେଖନ୍ତୁ, ମୋତେ ଆପଣ କହନ୍ତୁ, କୃଷି ଆଇନ ଯେଉଁ ତିନିଟା ଆଇନ ପାରିତ ହୋଇଛି ପାର୍ଲାମେଣ୍ଟରେ, ଆଜି ଲାଗୁ ହୋଇଛି କି? କୃଷି ଆଇନ ଆଧାରରେ ଧାନ ଚାଷୀ ବିକୁଛି କି? ପୁରୁଣା ଆଗରୁ ମଣ୍ଡି, ସରକାରୀ ମଣ୍ଡି ବ୍ୟବସ୍ଥାରେ ଧାନ ବିକୁଛି ଏବଂ ସରକାରୀ ମଣ୍ଡି ବ୍ୟବସ୍ଥାରେ ଯଦି ଧାନ ବିକୁଛି ଆଉ ତାର ଅଣ୍ଡର ରେଟ୍ରେ ବିକିବ, ଚାଷୀ ତାର ଧାନ ବିକ୍ରି କରିପାରିବ ନାହିଁ। କାଲି ଯଦି ନୂଆ ଆଇନରେ 50ଟା ମଣ୍ଡି ତିଆରି ହେଇଯିବ, ସରକାରୀ ମଣ୍ଡିରେ ବି ଚାଷୀ ଧାନ ବିକିବ ଏବଂ ଚାଷୀ ଏବେ ଯେମିତି ମିଲର୍ସ କହୁଛି, ତୋର ଧାନ ଭଲ ନାହିଁ, ତୋର ଧାନ 4 କେଜି 5 କେଜି ନ କଟିଲେ ତୋ ଧାନ ଉଠେଇବେ ନାହିଁ ଏବଂ ବାଧ୍ୟ ହୋଇ ମିଲର୍ସ 5 କେଜି 6 କେଜି ଧାନ କଟିକି ନେଉଛି। କାଲି ଯଦି ଧରନ୍ତୁ ପ୍ରାଇଭେଟ ମଣ୍ଡି ବି ରହିବ, ସରକାରୀ ମଣ୍ଡି ବ୍ୟବସ୍ଥା ରହିବ ଏବଂ ମିଲର୍ସ ମାନେ କିମ୍ବା ସେ ମଣ୍ଡିର ଲୋକେ ଚାଷୀକୁ କହିବେ, ତୋର ଧାନ ଆମଠି ବିକ, ତୋତେ ଅଧିକା ଦର ଦେବୁ। ପାଞ୍ଚଟା ଜାଗା ବିକିବାର କାପାସିଟି ପାଇବ।
ଓକେ, ଠିକ ଅଛି। ସୀତା ପ୍ରଦୀପ ରୋହିତ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବା ଲେନିନ ମହାନ୍ତିଙ୍କ ଠାରୁ।
ଏବେ ଚାଷୀ ଗୋଟିଏ ମଣ୍ଡିରେ ହିଁ ବିକୁଛି। ସେ ମଣ୍ଡି ଛାଡ଼ିକିରି ଅନ୍ୟ ଜାଗାରେ ବିକି ପାରୁନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ହିସାବରେ ଚାଷୀ ଧାନ ବିକ୍ରି କରିପାରୁଛି କି ନାହିଁ?
ଦେଖନ୍ତୁ, ଆଗ ମୁଁ ପୂର୍ବପର ପ୍ରସଙ୍ଗକୁ ଟିକେ ଯିବି। ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ ବିଦ୍ରୋହ ପ୍ରାୟ ପରିସ୍ଥିତି ଆସିଛି ଏବଂ କୃଷକମାନେ ଯାଇକିରି ଦିଲ୍ଲୀ ବର୍ଡରରେ ବସିଛନ୍ତି ବିରୋଧ କରିକିରି ଯୋଉ ନୂତନ ଭାବେ ତିନିଟି କୃଷକ ଆଇନ ଆସିଛି। ତା ଭିତରୁ ଗୋଟିଏ ଆଇନ ହେଉଛି ଯେ ଏମଏସପି କୁ ଲିଗାଲ ଗ୍ୟାରେଣ୍ଟି ହିସାବରେ ନବା ପାଇଁ ତାଙ୍କର ଡିମାଣ୍ଡ ଅଛି, ଯୋଉଟା ତୁମେ ଆଇନତଃ ତାଙ୍କୁ ଗ୍ୟାରେଣ୍ଟି ହିସାବରେ ଦିଅ। ଯୋଉ ଜିନିଷ ମତେ ଏଇନେ ଆମ ସମସ୍ତଙ୍କୁ କହୁଥିଲେ, ଦର୍ଶକ ବି ଜାଣି ରଖିବା ଦରକାର, କନକର ଗୋଟେ ଭାଷ୍ଟ ଅଡିଏନ୍ସ ଅଛନ୍ତି, ଯଦି ଏତେ କନସର୍ନ ଅଛନ୍ତି ଯେ 1200 1400ରେ ବିକ୍ରି ହେଇଯାଉଛି, ତାହେଲେ କଣ ପାଇଁ ଏମଏସପି କୁ ଗୋଟେ ଲିଗାଲ ଗ୍ୟାରେଣ୍ଟି ହିସାବରେ ସେ ଆଣୁନାହାନ୍ତି?
ଆଜି ବିକ୍ରି ହେଉଛି କି 1200 1400 ଟଙ୍କାରେ?
ସେ କହୁଛନ୍ତି। ସିଏ କହିଲେ ସିଏ କହିଲେ, ରିଆଲିଟି ହଉଛି ଯେ ଏପର୍ଯ୍ୟନ୍ତ ଆଜି ଡେଟ୍ରେ 6500 କୋଟି ଟଙ୍କା ଅଲରେଡି କୃଷକ ମାନଙ୍କ ଆକାଉଣ୍ଟକୁ ଚାଲିଗଲାଣି, 6 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ଚାଲିଗଲାଣି।
ରିଆଲିଟି କଣ ସାର୍? ଏଇ ଋତୁରେ?
ଏଇ ଋତୁରେ। ଆଉ ଆପଣ ମନେ ରଖିଥାନ୍ତୁ, ଏ ଯୋଉ ହୋଲ ପ୍ରୋସେସ, ଗୋଟେ ସମୟ ଥିଲା 2002-3ରେ ଯୋଉଠି 10 ଲକ୍ଷ ମେଟ୍ରିକ ଟନ୍ ଆସୁଥିଲା, ଆଜି ଡେଟ୍ରେ 70 ଲକ୍ଷ ମେଟ୍ରିକ ଟନ୍ ଆସୁଛି। ଆଉ ଏ ବର୍ଷ ପ୍ରାୟ 25% ବେଶୀ ବଢିକିରି ଆସୁଛି। ମୋର କହିବା କଥା, ଯୋଉଠି ଆପଣଙ୍କର ମାନ୍ୟବର ମେମ୍ବର ଲେଜିସ୍ଲେଟିଭ ଆସେମ୍ବଲି ମୋହନ ମାଝୀ ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଦିଲ୍ଲୀରେ କୃଷକ କାଜୁ ଖାଉଛନ୍ତି ଆଉ ଦଲାଲ ମାନେ ଯାଇ ବସିଛନ୍ତି, ଏଠି ଆପଣଙ୍କର କୁମ୍ଭୀର କାନ୍ଦଣା କଣ ପାଇଁ? ଆପଣ ଯୋଉ ଏଠି ଏମଏସପି କଥା କହୁଛନ୍ତି, ଆଜି ଡେଟ୍ରେ କଣ ସ୍ଥିତି? ଯେହେତୁ ଏମଏସପି ସିଏସିପି ଦ୍ୱାରା ଫାଇନାଲାଇଜ ହଉଛି, ତାର ଲିଗାଲ ଷ୍ଟାଟସ ନାହିଁ। ସେଇଥିପାଇଁ ଏମଏସପି ଆଜ ଏ ଗ୍ୟାରେଣ୍ଟି ଲୋକ କୃଷକ ମାନଙ୍କର ଡିମାଣ୍ଡ। ଯଦି ଆପଣଙ୍କର ଏତେ ଦରଦ ଅଛି, ତାହେଲେ ଆପଣ ତାଙ୍କୁ ଲିଗାଲ ଗ୍ୟାରେଣ୍ଟି ଦିଅନ୍ତୁ, ସବୁ ଲୋକ ପାଇବା ପାଇଁ ବା ହକଦାର ହେବେ ଏବଂ ଯିଏ ଦଉଛି ସେ ଦବା ପାଇଁ ହକଦାର ହବ।
କିନ୍ତୁ ଗୋଟେ ରିଆଲିଟିକୁ ଯେଉଁ କଥା ବୁଝିବାର ଆବଶ୍ୟକତା ଅଛି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କହୁଛନ୍ତି ଯେ ଯଥେଷ୍ଟ ଅଧିକା ପରିମାଣର ବା ଧାନ କିଣା ଯାଇ ସାରିଲାଣି, 6500 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ସାରିଲାଣି।
ମୋର ଆଉ ଗୋଟେ କଥା ଅଛି। ପଠାଯାଇ ସାରିଲାଣି।
ତାହେଲେ ଆମେ କାହିଁକି ଚାଷୀଙ୍କୁ ରାଜରାସ୍ତାରେ ଦେଖୁଛୁ? କାହିଁକି ସେମାନେ ଟ୍ରାକ୍ଟରରେ ଧାନ ବସ୍ତା ଧରି ବସୁଛନ୍ତି?
ଆଜି ଯୋଉ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି, ଆଟେନସନ ଯୋଉଟା ଯିବା କଥା, ଏଇନେ ସାରା ଦେଶର କୃଷକ ବସିଛନ୍ତି, ଓଡ଼ିଶାର ବି କୃଷକ ବସିଛନ୍ତି। ଯୋଉ ଓଡ଼ିଆ କୃଷକ ଏଠୁ ଯାଇଛନ୍ତି, ଦିଲ୍ଲୀରେ ପହଞ୍ଚିଲେ, ତାଙ୍କୁ ମୋହନ ମାଝୀଙ୍କ ଭାଷାରେ, ମାନ୍ୟବର ଲେଜିସ୍ଲେଟରଙ୍କ ଭାଷାରେ ସିଏ ହେଲେ ଦଲାଲ। କିନ୍ତୁ ଏଠି କଣ ତାଙ୍କର ଯେହେତୁ ରାଜନୈତିକ ଡାଇଭର୍ସନାରୀ ଟାକ୍ଟିକ୍ସ ଅଛି, ଏଠି ଯାଇକରି ସେ ତାଙ୍କର ବଞ୍ଚିବା ପାଇଁ କରୁଛନ୍ତି, କୃଷକଙ୍କ ପାଇଁ ନୁହେଁ।
ମୋର ପ୍ରଶ୍ନ ସେୟା ନଥିଲା ସାର୍, ମୋର ପ୍ରଶ୍ନଟି ସେୟା ନଥିଲା। ମୋର ପ୍ରଶ୍ନ ଥିଲା, ରାଜ୍ୟ ସରକାରଙ୍କର ବ୍ୟବସ୍ଥାରେ ମୋ ପାଇଁ ଟୋକନ ଇସ୍ୟୁ ହବ, ମୋର କେତିକି ଏକର ଜାଗା ଅଛି, ମୁଁ କେତେ ବସ୍ତା ଧାନ କରିବି।
ଟୋକନ ବ୍ୟବସ୍ଥା ଓଡ଼ିଶାର ଖାଲି ନୁହେଁ, ଟୋକନ ବ୍ୟବସ୍ଥା ହଉଛି ସମଗ୍ର ଭାରତ ବର୍ଷର ଗୋଟେ ସିଷ୍ଟମ।
ରାଇଟ୍, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉଟା ପୂର୍ବରୁ ଡିଷ୍ଟ୍ରିକ୍ଟ ଲେବୁଲରେ ହଉଥିଲା, ତାକୁ ରାଜ୍ୟ ସରକାର ସେଣ୍ଟ୍ରାଲି କରିଦେଇଛନ୍ତି, ସବୁ ଜାଗାରେ ସେୟା ହଉଛି। ମୁଁ ସାର୍ ଜାଣିବାକୁ ଚାହୁଁଛି, ମତେ ଯଦି 22 ଜାନୁଆରୀରେ ଏଇ ସମୟରେ ମୋର ଧାନ ଧରି ପହଞ୍ଚିବାକୁ କୁହାଗଲା ଏବଂ ମୁଁ ସେଇ ସମୟରେ ପହଞ୍ଚିବି, ମୋର ଧାନ ବିକ୍ରି କରିବି, ଯଦି ଏ ବ୍ୟବସ୍ଥା ଏତେ ଶୃଙ୍ଖଳିତ, ଏତେ ବ୍ୟବସ୍ଥିତ, ତାହେଲେ ଚାଷୀମାନେ କାହିଁକି ରାସ୍ତାରେ ବସୁଛନ୍ତି ଆନ୍ଦୋଳନ କରିବା?
ମୁଁ ଆପଣଙ୍କୁ ପଚାରୁଛି, ଯୋଉଟା ଗତ ବର୍ଷ ଥିଲେ 13 ଲକ୍ଷ ଚାଷୀ, 12 ଲକ୍ଷ ଚାଷୀ ଯେଉଁମାନେ ଏନରୋଲ କରିଥିଲେ, ଏଇ ବର୍ଷ ଏନରୋଲ କରିଛନ୍ତି 15 ଲକ୍ଷ ଚାଷୀ। 3 ଲକ୍ଷ ଚାଷୀ ଭରସା କରିକିରି ସିଷ୍ଟମ ସଂଖ୍ୟା ବଢିଛି, 3 ଲକ୍ଷ ଚାଷୀଙ୍କର କୃଷକମାନେ ଭରସିଛନ୍ତି ଏ ସିଷ୍ଟମ ଉପରେ।
ସଂଖ୍ୟା ବଢିଛି।
ମୋର କହିବା କଥା ଯେ ଆପଣଙ୍କର ଯୋଉ ପଇସା ଯେତିକି ଏଇନା ଏଠି କାନ୍ଦୁଛନ୍ତି, ଯଦି ନ କାନ୍ଦିକି କେନ୍ଦ୍ରକୁ କହନ୍ତେ, ଯୋଉ ବାକିଆ ପଇସା ଅଛି ସବସିଡି ଆକାରରେ ଆସିବାଟା, ଯାହା ଚିଠି ଲେଖାଯାଇଥିଲା 2014-15ର 120 କୋଟିରୁ ଆରମ୍ଭ କରିକିରି ଆପଣଙ୍କର 2020 15-16ର ଅଛି, 16-17ର ଅଛି, 20-21ର ଅଛି,
ଯାହା ଚିଠି ଲେଖାଯାଇଥିଲା, କ୍ଲୋଜ ଟୁ 6000 କ୍ରୋର, ଯୋଉଟା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠି ଲେଖିଥିଲେ।
ବାକିଆ ଅଛି। ଆପଣ ସେପଟେ ପଇସା ଦେବେ ନାହିଁ, ଏପଟେ
ଏଥିପାଇଁ କଣ ଧାନ କିଣିବା ବିଳମ୍ବିତ ହେଉଛି?
କିଛି ବିଳମ୍ବିତ ହଉନି। ମୋର କହିବା କଥା, ଟୋକନ ସିଷ୍ଟମ ଯେମିତି ଯିବା କଥା ସେମିତି ଯାଉଛି। ମୋର କହିବା କଥା, ଯୋଉଠି ଧର ଆବରେସନ ଅଛି, ଆପଣ ଆବରେସନକୁ ପିନ୍ ପଏଣ୍ଟ କରନ୍ତୁ। ଆପଣ ଆପଣଙ୍କର ପଲିଟିକାଲ ସର୍ଭାଇଭାଲ ପାଇଁ ତାଙ୍କୁ ଉସ୍କେଇ ନିଜେ ବଞ୍ଚିବେ ବୋଲି ଆପଣ ଯାଇକି ରାଜନୀତି
ତାହେଲେ ଆପଣ କହିପାରିବେ ଟୋକନ ଏବଂ ମଣ୍ଡି ବ୍ୟବସ୍ଥାରେ କୌଣସି ସମସ୍ୟା ନାହିଁ ଏବଂ ଜଣେ ଚାଷୀ ବି ଧାନ ବିକ୍ରି ନ କରି ରହିଲା?
ଶୁଣନ୍ତୁ, ଯେହେତୁ ବିରୋଧୀ ଦଳ ହିସାବରେ ସେ ପିନ୍ ପଏଣ୍ଟ କଲେ, ରାଜ୍ୟ ସରକାର ସେକ୍ରେଟାରୀଙ୍କ ମାଧ୍ୟମରେ ଗୋଟେ ଇନକ୍ୱାରି, ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହବ ବୋଲି ଗୋଟେ ଟିମ୍ ଅଲରେଡି ଫିଲ୍ଡରେ ଅଛି। ମୋର କହିବା କଥା, ଆମେ ଆପଣଙ୍କର ବଡ କଥା ହଉଛି, ଆପଣ ଯୋଉ ଜିନିଷଟା, ମୋର କହିବା କଥା ଯେ 25% ଏକ୍ସଟ୍ରା ପ୍ରୋକ୍ୟୁର ହେଇଛି, ମନା କରନ୍ତୁ ଯେ ପ୍ରୋକ୍ୟୁର ହେଇନି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଇଏ ଗୋଟିଏ ଡାଇଭର୍ଟ କରିବା ପାଇଁ ଗୋଟେ ଟାକ୍ଟିକ୍ସ କି?
ଦେଖନ୍ତୁ, ଓଡ଼ିଶାର ଚାଷୀମାନଙ୍କର ଭୋଟରେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି। 70 ଭାଗ ଲୋକ ଓଡ଼ିଶାରେ ଅଛନ୍ତି, ଏମାନେ ସବୁ ଭୋଟ ଦେଇଛନ୍ତି। ଯଦି ମଣ୍ଡି ସିଷ୍ଟମ, ଯଦି ଚାଷୀ ଯେଉଁମାନେ ମଣ୍ଡିରେ ଧାନ ପକାଇଛନ୍ତି, ଆପଣ ଶୁଣିଥିବେ ଗତକାଲି ଦିବ୍ୟ କୁମାର ସାହୁ, ମାଣ୍ଡୋସିଲ ଗାଁର ଜଣେ ଚାଷୀ, 100 କୁଇଣ୍ଟାଲ ଧାନ ମାସେ ତଲୁ ପକାଇଥିଲେ ମଣ୍ଡିରେ, ଟୋକନ ଦେଇଥିଲା ସରକାର ଏବଂ ସେ ଧାନ ବିକ୍ରି ହେବ ନାହିଁ ବୋଲି ଯେତେବେଳେ ନିରାଶ ହୋଇଗଲେ, କାଲି ସେ ତାଙ୍କର ହାର୍ଟ ଆଟାକରେ, ହୃଦଘାତରେ ମୃତ୍ୟୁ ହୋଇଗଲା। ଏବଂ ଏଠି ଚାଷୀର ହୃଦୟହୀନ ସରକାର ରାଜ୍ୟରେ ଶାସନ କରୁଛି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଧରନ୍ତୁ, ଏ ଯେଉଁ ଚିଠି ଲେଖିଲେ ଅରୁଆ ଉଷୁନା ଆଉ କେନ୍ଦ୍ର ସରକାର ପଇସା ଦଉ ବୋଲି, ଯେତେବେଳେ ରାଜ୍ୟ ସରକାର ଟାର୍ଗେଟ ଫିକ୍ସ କଲେ ଯେ କେନାଲ ଏରିଆରେ କେତେ ଧାନ କିଣିବେ, ଅଣଜଳସେଚନରେ କେତେ ଧାନ କରିବେ, ସରକାର ଫିକ୍ସ କଲେ ଏବଂ କେତେ ଧାନ କରିବେ ନିର୍ଦ୍ଧାରଣ କଲା ପରେ ଟୋକନ ଦେଲେ। ଟୋକନ ଚାଷୀ ନାଇଁ କି ଭାରତୀୟ ଜନତା ପାର୍ଟି ଘରେ ଘରେ ଯାଇକି ଚାଷୀଙ୍କୁ ଟୋକନ ବାଣ୍ଟି ନାହିଁ। ରାଜ୍ୟ ସରକାର ଟୋକନ ଦେଇଛି ଏବଂ ଚାଷୀକୁ ଯୋଉ ଟୋକନ ଦେଇଛି, ଚାଷୀ ତାର ଧାନ ବିକ୍ରି କରିବ ଟାର୍ଗେଟ କଲା ପରେ ଦେଇଛି। ଚାଷୀର ଧାନ ମଣ୍ଡିରେ ଅଛି ଲକ୍ଷ ଲକ୍ଷ କୁଇଣ୍ଟାଲ। ଏବଂ ଯୋଉ ଲେଲିନ ଭାଇ ଯୋଉ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି କେବଳ ଆନ୍ଦୋଳନ କରୁନାହିଁ। ପଦ୍ମପୁରରେ ଚାଷୀମାନେ ଆନ୍ଦୋଳନ କରିଥିଲେ, ଲିଞ୍ଜିପଥରରେ ଚାଷୀ ଆନ୍ଦୋଳନ କରୁଛି, ନୂଆପଡ଼ାରେ ଚାଷୀ ଆନ୍ଦୋଳନ କରୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀମାନଙ୍କର ଦୁର୍ଦିନ ସମୟରେ ତାଙ୍କ ସହ ଅଛି। ମଣ୍ଡିରେ ମିଲର୍ସ ମାନେ ଲୁଟ୍ କରିବେ ଏବଂ ବିଜୁ ଜନତା ଦଳ ଯୋଉ ଲୋକଙ୍କର ଭୋଟରେ
ପ୍ରଦୀପ ପୁରୋହିତ, ଯଦି ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ଧାନ ଆସୁଛି କେମିତି? ସରକାରଙ୍କର ଟାର୍ଗେଟ ଅଛି 82 ଲକ୍ଷ ମେଟ୍ରିକ ଟନ୍ ଧାନ ସେମାନେ ସଂଗ୍ରହ କରିବେ, ଯଦି ସରି 82 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବେ ଏବଂ ଏହାରି ଭିତରେ ଯଦି ଧାନର ଯେତିକି ପରିମାଣରେ ସେମାନେ ଚାଉଳ ଉତ୍ପାଦନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି, 55 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଉତ୍ପାଦନ ହେବ ସେଇଥିରୁ, ତ ଯଦି କାଗଜପତ୍ରରେ ଧାନ କିଣାଯାଉଛି, ତାହେଲେ ତ ଏତିକି ପରିମାଣରେ ଚାଉଳ କେବେ ଉତ୍ପାଦନ ହେଇପାରିବ ନାହିଁ। ତ ମୋର କୋଶ୍ଚିନ୍ ଆପଣଙ୍କୁ ଯେ ରିଅଲିଟି ଗୋଟିଏ ଜିନିଷ ଏବଂ ପଲିଟିକ୍ସ ଆଉ ଗୋଟିଏ ଜିନିଷକୁ ଦର୍ଶାଉଛି କି?
ଦେଖନ୍ତୁ, ରିଏଲିଟି ଏଇଟା ହେଉଛି, ଯଦି ଆପଣଙ୍କର ଧାନ ଚାଷୀଙ୍କର ମଣ୍ଡିରେ ପଡ଼ିନଥାନ୍ତା, ଚାଷୀ ରାଜରାସ୍ତାରେ ଯଦି ଆଦି ଆନ୍ଦୋଳନ କରୁନଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ପ୍ରସଙ୍ଗକୁ ନେଇକି ରାଜରାସ୍ତାରେ ଲଢ଼େଇ ନ କରନ୍ତା। ଆପଣ ଟୋକନ କିଏ ଦେଲା ମୋତେ କହନ୍ତୁ। ଏବଂ ଟୋକନ ଚାଷୀ ପାଇଛି, କେତେବେଳେ ପାଇଛି? ଯେତେବେଳେ 42 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ସରକାର ଟାର୍ଗେଟ କଲେ, ସେ ଟାର୍ଗେଟ ହିସାବରେ ତ ଟୋକନ ଦେଇଛନ୍ତି। ଏବଂ ଟୋକନ ଦେଲା ପରେ ସେ ଟୋକନର ଧାନ ବିକ୍ରି ହେଲେ ସିନା ଟାର୍ଗେଟ ପୁରା ହେବ। ଚାଷୀର ଧାନ ମଣ୍ଡିରେ ଅଛି, ଟୋକନ ଚାଷୀ ପାଖରେ ଅଛି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଉ 2 ମିନିଟ୍ ସମୟ ଆପଣଙ୍କର ସାର୍।
ପାଖକୁ ଯାଇନାହିଁ, ଟାର୍ଗେଟ ପୁରା କେମିତି ହେଲା?
ପ୍ଲିଜ ପ୍ଲିଜ।
ଯୋଉ ଭୋଟ କଥା ମୋର ଭାଇ କହିଲେ, ପ୍ରଦୀପ ଭାଇ ପ୍ରତି ମୋର ବହୁତ ସମ୍ମାନ ଅଛି।
ମୋର ବି ବିଶ୍ୱାସ ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବି ଯୋଉ ଜିତିଥିଲେ, କୃଷକ ଭାଇମାନଙ୍କର ଭୋଟରେ ଜିତିଥିଲେ। 60 ଦିନ ହେଲାଣି ସେମାନେ ବସିଛନ୍ତି ଧାରଣାରେ। 100 ଲୋକ ସୁଇସାଇଡ କଲେଣି, ମଲେଣି, ବିଭିନ୍ନ କାରଣରୁ ସେମାନଙ୍କର ଡେଥ୍ ହେଲାଣି। ଆଉ ଆପଣ ଯେତେବେଳେ ସେଠିକି ଥରେ ଅନେଇ ପାରୁନାହାନ୍ତି, ଆପଣଙ୍କର ବି ହୃଦୟ ସେ ଯୋଉ ମାଙ୍କଡ ନେଇକରି ମଝି ନଈରେ ରଖିଲା ଭଳିଆ ବୋଧହୁଏ ରଖିଥିବ ନିଶ୍ଚୟ। ମତେ ଆପଣ କୁହନ୍ତୁ ଯେ ଦୋହରା ମାପଦଣ୍ଡ କଣ ପାଇଁ? ଆପଣଙ୍କ ଜାଗା ଯୋଉଠୁ ଆପଣ ଆସିଛନ୍ତି ସମ୍ବଲପୁରରୁ, ସେଠି ପ୍ରାୟ 34% ବେଶୀ procure ହେଲାଣି।
ନାଇଁ, ମଣ୍ଡିରେ ଧାନ ଉଠିବ ନା ନାହିଁ?
ଆପଣ ଶୁଣନ୍ତୁ, ଆପଣଙ୍କର ସମ୍ବଲପୁର ଏରିଆରୁ ସମ୍ବଲପୁର ଏରିଆରୁ 34% ବେଶୀ ଆମର procure ହେଇଛି।
ଲଲିତ ଭାଇ, ଟିକେ ଆପଣ ସ୍ପଷ୍ଟ କରନ୍ତୁ। ଲଲିତ ଭାଇ, ଟିକେ ସ୍ପଷ୍ଟ କରନ୍ତୁ, ମଣ୍ଡିରୁ ଧାନ ଉଠିବ ନା ନାହିଁ? ଆପଣଙ୍କ ସରକାର ଉଠେଇବ ନା ନାହିଁ?
ଆପଣ ଏମଏସପି କଥା କହୁଛନ୍ତି, ଦୟାକରି ମାନନ୍ତୁ ଆପଣ।
ଟୋକନ ଆପଣ କାହିଁକି ଦେଲେ ଟୋକନ? ଆପଣ ମିଲର୍ସ ମାନେ 8 କେଜି କାଟୁଛନ୍ତି ଧାନ, ଆପଣ ଜାଣିଛନ୍ତି ନା ନାହିଁ?
ଯଦି ଆପଣ ଏତେ ଦରଦୀ ହୃଦୟ, ଏମଏସପି କୁ ଲିଗାଲ ଗ୍ୟାରେଣ୍ଟି ହିସାବରେ କରନ୍ତୁ।
ଆପଣ ବସ୍ତାର ପଇସା କେନ୍ଦ୍ର ସରକାର ଦଉଛି, ଚାଷୀକୁ ମିଳୁନାହିଁ।
ଓଡ଼ିଶାର ବାକିଆ ପଇସା ଦିଅନ୍ତୁ। ଆଉ ସବୁବେଳେ ସ୍ୱୟଂ ବାବୁ ଗୋଟେ ଅଭ୍ୟାସ ହେଲାଣି।
ଆପଣ ଜାଣୁଛନ୍ତି ନା ନାହିଁ? ଆପଣ ମିଲର୍ସଙ୍କ ସହ ଅଛନ୍ତି ନା ଚାଷୀଙ୍କ ସହ ଅଛନ୍ତି?
ଯେତେବେଳେ ଯେତେବେଳେ କଥା ଉଠିବ ବୋନସର କଥା,
ବିଜୁ ଜନତା ଦଳ ସ୍ପଷ୍ଟ ଯେ ଓଡ଼ିଶାର ଚାଷୀଙ୍କ ସହ
FCI ର ଲେଟର ଆସିଯାଉଛି।
ଯଦି ତୁମେ ବୋନସ ଦବ, ଆମେ ଲିଫ୍ଟ କରିବୁନି।
ବିଜୁ ଜନତା ଦଳ ଅଛି ନା ମିଲର୍ସ ମାନଙ୍କ ସହ ଅଛି?
ଆଜି ଯେତେବେଳେ ଦେଖନ୍ତୁ,
One second, Sikta Pradeep Purohit, Sikta Pradeep Purohit, one second, Sikta Pradeep Purohit, one second, Sikta Pradeep Purohit, one second.
ଆପଣ millers ମାନଙ୍କ ସହ
Okay, Sikta Lenin Mohanty, please, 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 Sikta Lenin Mohanty, continue କରନ୍ତୁ ମୋର।
ଟିକେ ଅପେକ୍ଷା କରିବା ଦରକାର।
ଆଜ୍ଞା, ପ୍ଲିଜ।
ମୋର କହିବା ଦରକାର ଯେ ଦୋହରା ମାପଦଣ୍ଡ ନା ତାଙ୍କ ପାଇଁ ଭଲ ନା କୃଷକ ମାନଙ୍କ ପାଇଁ ଭଲ।
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ମତେ ଅଳ୍ପ ମିନିଟ, ଟିକେ ଟିକେ ଆଲାଉ କରନ୍ତୁ।
ସଂକ୍ଷେପରେ ସାର୍, ହଁ।
ମତେ ଟିକେ ଆଲାଉ କରନ୍ତୁ। ଦୁଇଟି ଜିନିଷ, ଦୋହରା ମାପଦଣ୍ଡ ନ କରନ୍ତୁ। ଯଦି ତାଙ୍କର ଇଚ୍ଛା କୃଷକ ମାନଙ୍କ ବିଷୟରେ, ଲେଟ୍ ଦେମ୍ ମେକ୍ ଏମଏସପି କୁ ଲିଗାଲ ଗ୍ୟାରେଣ୍ଟି କରନ୍ତୁ। ଲୋକେ ତାଙ୍କର ପଇସା ପାଇବେ। ଦ୍ୱିତୀୟ ଜିନିଷ, ଯଦି ଚାହୁଁଛନ୍ତି ଓଡ଼ିଶାର ଭଲ, ଯୋଉ ପଇସା ହଠାତ୍ କିନି, ଟିକେ ଖାଲି ଆଉ ଗୋଟେ ମିନିଟ, ଆଉ ଅଧା ମିନିଟ।
ସଂକ୍ଷେପରେ, ସାର୍।
ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇ ଯୋଉ ହଠାତ୍ ଆର ବର୍ଷ ଯେତେବେଳେ ବୋନସ ରାଜ୍ୟ ସରକାର ଡିସାଇଡ କଲା, ଚିଠି ଲେଖିଲେ, ଆପଣ ଯଦି ଦେବେ ଆମେ ଉଠେଇବୁନି।
FCI ଚିଠି
ଏଥରକ ଲେଖିଲେ ଆମେ ଉଷୁନା ଚାଉଳରୁ ଅଧା ନବୁ, ଅଧା ନବୁ ନାହିଁ। ତା ଦ୍ୱାରା ଯୋଉ 10,000 କୋଟି ଲସ୍ ହବ, ତା ପାଇଁ ଆଟଲିଷ୍ଟ କୁହନ୍ତୁ।
କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସମସ୍ତଙ୍କର ଦିଗ ବା ସମସ୍ତଙ୍କର ଉଦ୍ୟମ ଗୋଟିଏ କଥା ରହିବା ଉଚିତ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର, ଯେ ଚାଷୀମାନଙ୍କର ବିକାଶ ଦିଗରେ ଉଭୟ କାମ କରିବା ଉଚିତ ଏବଂ ଚାଷୀଙ୍କର ସମସ୍ୟା ଦୂର କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।